ହାଏ ଏଭ୍ରିୱାନ୍, ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ମୁଁ କଣ ପିଉଛି, ଆପଣମାନେ ତ ମୋ ଭିଡିଓ ଦେଖୁଛନ୍ତି ଆଉ ଜାଣୁଥିବେ ମୁଁ ଏଇଟା କଣ ପିଉଛି। ଖାଲି ଭିଡିଓ କରୁଛି ବୋଲି ମୁଁ ଆକୁ ଏତେ ଭଲରେ ପିଉଛି, ନହେଲେ ଏଇଟା ଏତେ ଖରାପ ଲାଗେ, ଏତେ ଖରାପ ଲାଗେ ପାଟିକୁ ଯେ ଆପଣମାନେ ପିଇଲେ ହିଁ ଜାଣିପାରିବେ। କିନ୍ତୁ ଏ ଦେହ ପାଇଁ ବହୁତ ଭଲ। ଆଉ ଏ କାଢାଟା ଖାଲି ପେଟରେ ପିଇଲେ ହିଁ ଭଲ କାମ ଦିଏ। ତାପରେ ଚକୁଳି ପିଠା ସହ ଚଣା ଆଳୁ ପନିର ତରକାରୀ କରି ଖାଇ ଦେଇଥିଲି। ସକାଳୁ ସକାଳୁ ଏମିତିଆ ଖାଇବା ମିଳିଗଲେ ଆଉ କଣ ଦରକାର? ତାପରେ ବାହାରକୁ ଯାଇ ଦେଖେ ତ ଆମ ଘର ଆଗରେ ମେଞ୍ଚେ କୁକୁର ଛୁଆ ଅଛି, ଟଙ୍ଗର ଟଙ୍ଗର ହଉଛନ୍ତି। ତାପରେ ତାଙ୍କୁ ଟିକେ ଡାକିକି ପିଠା ଖାଇବାକୁ ଦେଲି। ଆର ମା ଏକା ସାଙ୍ଗରେ ଚାରି ଛଅ ଛୁଆ ଜନ୍ମ କରୁଛି, ଏତେ ଛୁଆଙ୍କୁ ଖାଇବାକୁ ଆଣି କୋଉଠି ସେ ଦବ? ଆଉ ଆମର ଏଠି ଏମିତିଆ ଲୋକ ବି ଅଛନ୍ତି, ଛୋଟିଆ ନିରୀହ ଛୁଆ ଗୁଡାଙ୍କୁ ବି ମାରୁଛନ୍ତି। କେମିତି ତାଙ୍କ ହାତ ଯାଉଛି କେଜାଣି ଏନି କୁନି କୁନି ଛୁଆ ଗୁଡାଙ୍କୁ ମାରିବା ପାଇଁ। କୋ ଖାଇବାକୁ ଦଉଛି ବୋଲି ମୋ ବିଲେଇ ମାନେ ସହିପାରିଲେନି। ସେମାନେ କେବେ ବି ପିଠା ଖାଆନ୍ତିନି, ଏବେ ଚାଲି ଯାଇଛନ୍ତି ପିଠା ଖାଇବାକୁ। ଏତେ ଲୋଭି ଗୁଡା, କଣ କହିବ।
ମୁଁ ତ ଭିଡିଓ କରୁଛି ଆଉ ମୋ ଭିଡିଓରେ ବି ଭଲ ଭ୍ୟୁ ଯାଉଛି, ନିହାତି 1000, 2000, 3000। ଯେହେତୁ ମୁଁ ଏବେ ଫାଷ୍ଟ ଫାଷ୍ଟ ତିଆରି କରୁଛି, ତ ମୋର ଏତିକି ଯାଉଛି। ତ କିଏ କିନ୍ତୁ କୋଉଠି ଦେଖୁଛନ୍ତି ସେଇଟା ମୁଁ ଜାଣିପାରୁନି, କାହିଁକି ନା ମୁଁ ମୋ ଘର ହଉଛି ଜଗତସିଂହପୁରରେ। ତ ମୁଁ ଜାଣିବାକୁ ଚାହୁଁଛି କି ମତେ କିଏ କୋଉଠୁ ଦେଖୁଛନ୍ତି, କଣ ଭାବୁଛନ୍ତି। ତ ଯିଏ ବି ଯୋଉଠି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ମୋ ଭିଡିଓଟି ଭଲ ଲାଗୁଥାଏ କି କୋଉଠି କଣ ତ୍ରୁଟି ରହିଯାଉଥାଏ, ତାହେଲେ ମତେ ଏଇ ଭିଡିଓର କମେଣ୍ଟ ମାଧ୍ୟମରେ ବି କହିପାରିବେ। ରହୁଛି, ଜୟ ଜଗନ୍ନାଥ।